ଜଲ୍ଦି ଫୋକସ୍ କରାओ।
କମେଣ୍ଟ କରି ଆସିଛି ଫ୍ରି ହେୟାର ଷ୍ଟାଇଲରେ। ଦୟାକରି ସେ ସମ୍ପୂର୍ଣ୍ଣ ଓଡ଼ିଆ କୁହନ୍ତୁନି।
ବ୍ୟାକଗ୍ରାଉଣ୍ଡରେ ଚୁସ୍କି ବାଲା।
ମଲେଇ ମଲେଇ।
ଓକେ, ଆଉ ଥରେ କହିଦଉଛି। Hey guys, welcome back to my channel. ସମସ୍ତଙ୍କୁ ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଟାଇମ୍ 12:30। ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର। ଚାଲନ୍ତୁ ଯିବା ଇସ୍କନ ମନ୍ଦିର। ଯେତେବେଳେ ଆମେ ମନ୍ଦିର ଗଲୁ, ପାଗ ଶୁଖିଲା ଥିଲା, ବହୁତ ଭଲରେ ଯାଇକି ପହଞ୍ଚି ଗଲୁ। କିନ୍ତୁ ଯେତେବେଳେ ପ୍ରସାଦ ଖାଇବା ପାଇଁ ଗଲୁ, ପ୍ରସାଦ ଖାଇବା ପାଇଁ ଏତେ ଜୋରରେ ବର୍ଷା ହେଲା। ସେ ଭିଡିଓ କ୍ଲିପ ଆପଣମାନେ ଦେଖିଦେବେ। ତାପରେ ଆମେ ଯାଇକି ପ୍ରସାଦ ଖାଇଲୁ। ଆମ ବେଳକୁ ଦୁଇ ତିନିଟା ଆଇଟମ ସରିଯାଇଥିଲା। ଆମ ପରେ ଯୋଉମାନେ ଆସିଲେ, ସେମାନଙ୍କ ପାଇଁ ନୂଆ ପ୍ରସାଦ ଆସିଯାଇଥିଲା। ସେମାନେ ବହୁତ ସାରା, ସେମାନଙ୍କ ପାଖରେ ଜଣେ ଆସିକି ଖାଇଲେ। ପୁରୀ ତାଙ୍କ ପାଖରେ କଣ ଏତେ ସାରା ଆଇଟମ, ମୋ ପାଖରେ ନାହିଁ। ମୋ ମନ ଦୁଃଖ ହେଇଗଲା ଟିକେ। କିନ୍ତୁ ମୋ ପାଖରେ ଯେତିକି ଆଇଟମ ଥିଲା, ବହୁତ ଭଲ ଥିଲା, ଟେଷ୍ଟ ବହୁତ ଭଲ ଲାଗୁଥିଲା। ଭାତ, ଡାଲି, ଖଟା ଦେଇଥିଲି, ଆଉ ଛୋଲେ ଆଉ ପନିର ତରକାରୀ ଆଉ ପାୟସ ଥିଲା। କିନ୍ତୁ ଆଉ ସେମାନଙ୍କ ପାଇଁ ବେସର, ଏମିତି କିଛି ଆଇଟମ ସେମାନଙ୍କର ଥିଲା, ମୋ ପାଖରେ ନଥିଲା। ଦେଖିକି ଟିକେ ମନ ଦୁଃଖ ହେଲା ଆଉ। ତ କିନ୍ତୁ ମନ୍ଦିର ବୁଲି, ମନ୍ଦିର ଯାଇକି ରାଧାଷ୍ଟମୀରେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ ରାଧାଷ୍ଟମୀରେ ଯାଇଥିଲି। ଆଗରୁ କେବେ ରାଧାଷ୍ଟମୀରେ ମନ୍ଦିର ଯାଇନି, ଭଉଣୀ ସହିତ ଯାଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ରାଧାଷ୍ଟମୀରେ ରୁମକୁ କଣ ସବୁ ଆସିଛି। ବହୁତ ସୁନ୍ଦର ସୁନ୍ଦର ଖାଇବା ଆସିଛି, ଆପଣମାନଙ୍କୁ ବି ଦେଖାଉଛି। ମନ୍ଦିରରୁ ଆସିଲା ବେଳେ ହଷ୍ଟେଲ ପାଖ ଦୋକାନରୁ ଏଇ ଚକୋଲେଟ ଫ୍ଲେଭର କେକ୍ ଟା ଆଣିଲୁ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ ପିଇଥିଲୁ। କୋଲ୍ଡ ଡ୍ରିଙ୍କସ ଟା ମୁଁ ପିଇନଥିଲି, ଥମ୍ସଅପ୍ ଟା ଭଉଣୀ ପିଇଥିଲା। ସେ ଅଧା ପିଇ ପାରିଲାନି, କହିଲା ପିଇଦେ। ମୁଁ ଆପଣମାନଙ୍କୁ ବ୍ଲଗରେ ଦେଖେଇଥିଲି ସେଟା।
ଟିଙ୍ଗ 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 ଟିଙ୍ଗ।
ଏଇ ଚକୋଲେଟ ଫ୍ଲେଭର କେକ୍ ଟା ଆଣିଥିଲି। ବାରମ୍ବାର କ୍ୟାମେରାକୁ ନ ଅନେଇକି ଉପରକୁ ଅନେଇ ଦଉଛି, କ୍ୟାମେରାକୁ ଫୋକସ କରିବାକୁ ପଡିବ। ଆଉ ମାନେ ଦେଖାଉଛି ରୁମକୁ କଣ ସବୁ ଆସିଥିଲା। ଦେଖନ୍ତୁ, ବହୁତ ସାରା ବାନାନା ଆସିଥିଲା। ଆମେ ପୂଜା କରିଥିଲୁ। ସେଉ ବି ଅଛି, ଦେଖିପାରୁଥିବେ ଆପଣମାନେ। ରାଧାଷ୍ଟମୀରେ ଆମେ ପୂଜା କରିଥିଲୁ କିଛି, ଆଉ କମଳା ବି ପୂଜା କରିଥିଲୁ, ଆଉ ଦିଟା ଅଛି। ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଯେତେବେଳେ ଆସିଥିଲା ତାର କିଛି ଭିଡିଓ କ୍ଲିପ୍ ନେଇଥିଲି, ସେସବୁ ଏବେ ଆପଣମାନେ ଦେଖନ୍ତୁ। ରାଧାଷ୍ଟମୀରେ ବହୁତ ସାରା ଫ୍ରୁଟ୍ସ ତ ଆସିଥିଲା, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଏତେ ସାରା ସ୍ନାକ୍ସ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଲେଜ୍ ଆସିଛି। ଏଇ ଫ୍ଲେଭରଟା ଆମକୁ ଭଲ ଲାଗେ। ତା ସହିତ ଆଉ ଗୋଟେ ଦେଖାଉଛି ଗ୍ରୀନ କଲରଟା, ଆମେରିକାନ କ୍ରିମ ଏମିତି ସମଥିଙ୍ଗ।
Onion, American cream.
ହଁ, ଆମେରିକାନ କ୍ରିମ ଓନିଅନ ଏମିତି ସମଥିଙ୍ଗ, ସେଇଟା ବି ବହୁତ ଭଲ ଲାଗେ, ସେଇଟା ବି ଆସିଛି। American style cream and onion, ଏଇଟା ବି ଆସିଛି। ଏଇଟା ମତେ ବହୁତ ଭଲ ଲାଗେ। ଏଇ ଦୁଇଟି କୁରକୁରିର ମାଳ ଆସିଛି।
ଲେଜ୍ର।
ସରି, କୁରକୁରି କହିଦେଲି। ଏଇ ଦୁଇଟି ଲେଜର ମାଳ ଆସିଛି। ତା ସହିତ ଆଉ କଣ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ଆସିଛି ଦୁଇଟି ମ୍ୟାଗିର ପକେଟ। ଦେଖନ୍ତୁ, ଏଇ ମ୍ୟାଗିରେ ଏଇଠି ଗୋଟେ ବାଉଲରେ ଅଲଗା ଚିତ୍ର ଅଛି, ଆର ଦେଖନ୍ତୁ ଅଲଗା। ଦୁଇଟା ଅଲଗା ଅଲଗା ରେସିପି ବନା ହେଇଛି, ନେମ୍ ବି ଅଲଗା ଲେଖା ହେଇଛି। ଆଉ ଲେଖା ହେଇଛି କଣ ଗୁପଚୁପ, ଆର ଅଲଗା ବି ଲେଖା ହେଇଛି ଆଉ।
ପଛରେ ରେସିପି ଲେଖା ହେଇଥିବ।
ରେସିପି ଦେଖନ୍ତୁ, ଏ ଦୁଇଟି ମ୍ୟାଗି ଆସିଛି। ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଆଉ କଣ ସ୍ନାକ୍ସ ଆସିଛି। ନେକ୍ସଟ ଆସିଛି ଦୁଇ ପ୍ୟାକେଟ ମୁଡ଼କି। ଏହାକୁ ଦାନ୍ତକିଲି କହନ୍ତି ବ୍ରହ୍ମପୁର ସାଇଡରେ। ମୁଁ ବହୁତ ଲେଟରେ ଯା ଦାନ୍ତକିଲି କହନ୍ତି ବୋଲି, ଆମେ ତ ଏହାକୁ ମୁଡ଼କି କହୁ। ଏଇଟା ମତେ ବହୁତ ଭଲ ଲାଗେ। ଆଜି ତ ଫାଷ୍ଟିଂ, ଖାଇ ହବନି, କାଲି ଏସବୁ ଖାଇବୁ ଆଉ। ଫାଷ୍ଟିଂ ମାନେ ଖାଇବା ପିଇବା ଫାଷ୍ଟିଂ, ମାନେ ବିନା ପିଆଜ ରସୁଣ ସାଧାରେ। ଏଥିରେ କାଳେ ପିଆଜ ରସୁଣ ପଡିଥିବ, ସେଥିପାଇଁ ଆମେ ଆଜି ଖାଇବୁନି, କାଲି ଖାଇବୁ ଆଉ। ଦେଖନ୍ତୁ ସାଙ୍ଗମାନେ, ବାଦାମ ପକୋଡା ବି ଆସିଛି। ଭଲ ଦେଖାଯାଉଛି ନା? ବାଦାମ ପକୋଡା ବି ଇଚ୍ଛା ହଉଛି ଖାଇବା ପାଇଁ, କିନ୍ତୁ ଯେହେତୁ ଆଜି ମୁଁ ମାନୁଛି, ଆଜି କେବଳ ବିନା ପିଆଜ ରସୁଣ ଖାଇବି, ଏଇଟା ମୁଁ କାଲି ଖାଇବି ଆଉ। ବାଦାମ ପକୋଡା। ଦେଖନ୍ତୁ ସାଙ୍ଗମାନେ, ଲଲିପପ୍ ଆସିଛି। ଗୋଟେ ପିଙ୍କ କଲର ଆସିଛି। ଏଇଟା ହଉଛି, ଏଇଟା କଣ?
ମିଲ୍କ ଫ୍ଲେଭର। ସେଟା ହେଉଛି ଷ୍ଟ୍ରବେରୀ ଫ୍ଲେଭର।
ଏଇଟା କଣ?
ଆଲପେନଲିବେ ଲଲିପପ୍।
ଆଉ ସେଇଟା ଷ୍ଟ୍ରବେରୀର, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା।
ଏଇଟା ମିଲ୍କ ଫ୍ଲେଭର।
ମିଲ୍କ ଫ୍ଲେଭର। ଏଇଟା ମତେ ଏତେ ଭଲ ଲାଗେନି, ମୁଁ ଦିଟା ଖାଇଥିଲି। ଏଇଟା ଷ୍ଟ୍ରବେରୀ ଫ୍ଲେଭର ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଲଲିପପ୍ ଆସିଛି। ଭଉଣୀର ଲଲିପପ୍ ବହୁତ ପସନ୍ଦ, ଭଉଣୀ ସବୁ ଖାଇବ।
ଡାଇବେଟିସ୍ ହେଇଯିବ।
ଆଉ ଏଇଟା ଏଇ ସେ କଣ ସେଟା ଥିଲା ଯୋଉ ମିଲ୍କ ଫ୍ଲେଭର, ସେଟା କଣ?
ଆଲପେନଲିବେ ଲଲିପପ୍।
ହଁ, ସେଇଟା ମୋ ପ୍ରନାଉନ୍ସିଏସନ ଠିକ ସେ ହଉନି, ପାଟିରେ ଠିକ ସେ ବସୁନି, ଭୁଲଭାଲ ହେଇଯିବ, ସେଥିପାଇଁ ମୁଁ କହିଲିନି। ସେଇଟା ମୁଁ ଟ୍ରାଏ କରିଥିଲି, ମତେ ଏତେ ଖାସ ଲାଗିଲାନି। ଆଉ ଏଇଟା ମୁଁ ଟ୍ରାଏ କରିନି, ଏଇଟା ଟିକେ ଟ୍ରାଏ କରିବି ଆପଣମାନଙ୍କ ସମ୍ମୁଖରେ, ଏଇଟା କେମିତି କଣ ଲାଗୁଛି।
ଦୟାକରି ସେ ସମ୍ପୂର୍ଣ୍ଣ ଓଡ଼ିଆ କୁହନ୍ତୁନି।
ଏଇଟା ଦେଖିବାକୁ କିଛି ଏଇ ଟାଇପର। ମୁଁ ଏବେ ଟ୍ରାଏ କରୁଛି, କେମିତି କଣ ଲାଗୁଛି। ଖାଇ ହବନି ଏଇଟା?
ହୁଁ।
ମୁଁ ପଚାରୁଥିଲି ଫାଷ୍ଟିଂରେ ଏଇଟା ଖାଇ ହବ କି ନାହିଁ। ଏମିତି ତ ଖାଇବା ପିଇବା ବାଲା ଫାଷ୍ଟିଂ, ମାନେ ପୁରା ନିର୍ଜଳା ନୁହେଁ, ସାଧାରେ ଅରୁଆ ଖାଉଛୁ ଆମେ, ବିନା ପିଆଜ ରସୁଣ ଅରୁଆ।
ଫାଷ୍ଟିଂ କ'ଣ ପାଇଁ?
ପ୍ରସାଦ ତ ସେ ତ ଅରୁଆ ଦେଇଥିଲେ ନା, ଅରୁଆ ଭାତ, ଡାଲମା, ଖଟା।
ଫାଷ୍ଟିଂ କ'ଣ ପାଇଁ ଆଜି?
ରାଧାଷ୍ଟମୀ। ଓକେ, ମୁଁ ଆପଣମାନଙ୍କୁ ହେୟାର ଷ୍ଟାଇଲ ଦେଖେଇନି। ବହୁତ ସୁନ୍ଦର ହେୟାର ଷ୍ଟାଇଲଟା ଭଉଣୀ କରିଛି। ମୁଁ ଆଜି ମୁଣ୍ଡ ଧୋଇଥିଲି, ମୁଣ୍ଡ ସାମ୍ପୋ କରିଥିଲେ ନା, ଓଦା ଥିଲା, ସେଥିପାଇଁ ହେୟାର ଷ୍ଟାଇଲଟା ଟିକେ ଭଲରେ, ଆଉ ଟିକେ ଭଲରେ ହେଇପାରିଥାନ୍ତା, କିନ୍ତୁ ବହୁତ ଭଲ ଲାଗୁଛି ମତେ। ମତେ କିଛି ହେୟାର ଷ୍ଟାଇଲ ବନେଇବା ଟିକେ ଜଣା ନାହିଁ। ଭଉଣୀକୁ ବହୁତ ବହୁତ ଭଲ।
ଖାଲି କମେଣ୍ଟ କରି ଆସିଛି ଫ୍ରି ହେୟାର ଷ୍ଟାଇଲରେ।
ଆଉ ଦେଖନ୍ତୁ, ଭଉଣୀ ବନେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖାଯାଉଛି?
ନା।
ଫୋକସ୍ କରୁନୁ ଟିକେ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କରାओ।
ହୁଁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ ଦେଖାଉଛି। ଦେଖନ୍ତୁ, ଭଉଣୀ ବନେଇ ଦେଇଛି। ଲେଫ୍ଟ ସାଇଡରେ ଆମର ଟିକେ ଭଲ ଦେଖାଯାଏ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching and love you all. Bye guys, see you soon, tata. ବ୍ୟାକଗ୍ରାଉଣ୍ଡରେ ଚୁସ୍କି ବାଲା।
ମଲେଇ ମଲେଇ।
ଓକେ, ଆଉ ଥରେ କହିଦଉଛି। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching, tata, bye guys.